ପୋଙ୍ଗଲ ପର୍ବ ପାଇଁ ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଆୟୋଜନ କରିଥିଲେ ଶିଳ୍ପପତି ତଥା ପାରଳା ସ୍ୱାଭିମାନ ମଞ୍ଚର ଆବାହକ ତିରୁପତି ପାଣିଗ୍ରାହୀ। ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ବାହାରୁ ଶିଳ୍ପୀ ଆସି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା। କିନ୍ତୁ କିଛି ମହଲରେ ଏଭଳି କାର୍ଯ୍ୟକ୍ରମକୁ ନିନ୍ଦା କରାଯାଇଛି, କାରଣ ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ବିୟୋଗକୁ ନେଇ ସମଗ୍ର ଜିଲ୍ଲା ଶୋକ ପାଳନ କରୁଛି। ଏପରିକି 10ରୁ 14 ତାରିଖ ଯାଏ ହେବାକୁ ଥିବା ଗଜପତି ଉତ୍ସବକୁ ବାତିଲ କରିଥିଲା ଜିଲ୍ଲା ପ୍ରଶାସନ। ତେଲୁଗୁ ଭାଷାଭାଷୀ ମଧ୍ୟ ନିରାଡ଼ମ୍ବରରେ ପୋଙ୍ଗଲ ପାଳନ କଲେ, କିନ୍ତୁ ମହାରାଜାଙ୍କ ବିୟୋଗର 4 ଦିନ ନ ପୂରୁଣୁ ଏଭଳି ଆୟୋଜନକୁ ଅନେକ ନିନ୍ଦା କରିଛନ୍ତି। ଏପରି କାର୍ଯ୍ୟକ୍ରମ ଆୟୋଜନ ନେଇ ଆବଶ୍ୟକ ଅନୁମତି ମିଳିଥିଲା ନା ନାହିଁ, ସେ ନେଇ ଅନେକ ପ୍ରଶ୍ନ ବି ଉଠାଇଛନ୍ତି, କାରଣ କାର୍ଯ୍ୟକ୍ରମ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ତିରୁପତି ପାଣିଗ୍ରାହୀ କହିଛନ୍ତି, ଅନାବଶ୍ୟକ ବିବାଦ ସୃଷ୍ଟି କରା ନଯାଉ, ଲୋକଙ୍କ ଭାବନା ସହ ଖେଳା ନଯାଉ।
ଆମର ଯିଏକି ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନ, ତାପରେ ପାରଳା ମାଟିର ଲଢ଼ୁଆ ପୁଅ, ଆଉ ଯିଏକି ଶିଳ୍ପପତି ଆଉ କହିକି ଯେଉଁ ବଡ଼ ବଡ଼ ଡାଇଲଗ୍ ମାରିକି ଆଜି ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଯାକ ଲଙ୍ଗଳା କରିକି ଡ୍ୟାନ୍ସ ପ୍ରୋଗ୍ରାମ୍ ଯେଉଁଟା କରୁଛନ୍ତି, ଏଇଟା ଦୁର୍ଭାଗ୍ୟ, ଠିକ୍ ନାହିଁ ଏଇଟା।
କରିବାର ଠିକ୍ ନଥିଲା। ନିରାଡ଼ମ୍ବରରେ ଯାହା ପାଳିବୁ ବୋଲି ଆମେ ସାରା ଗଜପତି ଉତ୍ସବ ମଧ୍ୟ ଆଜି ଆମେ ବନ୍ଦ କରିଛୁ। ମାତ୍ର ଏହା କରିବାର ବହୁତ ଦୁର୍ଭାଗ୍ୟଜନକ।
ସାମଗ୍ରିକ ଭାବରେ ପାରଳାଖେମୁଣ୍ଡିର ଜନସାଧାରଣଙ୍କର ଗୋଟେ ଶୋକର ଉଚ୍ଛ୍ୱାସ ବର୍ତ୍ତମାନ ଚାଲିଛି। ତେଣୁ ଏ ସମୟରେ ନାଚ, ଗୀତ, ନୃତ୍ୟ ଇତ୍ୟାଦି ନ କରିଥିଲେ ଭଲ ହେଇଥାନ୍ତା।
ତା ବଦଳରେ ଭଜନ ସମାରୋହ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଥିଲେ ଲୋକ ଦୃଷ୍ଟିରେ ଟିକେ ଭଲ କଥାବାର୍ତ୍ତା ହେଇଥାନ୍ତା।
Why should the controversy, my dear friend? ଲୋକମାନଙ୍କର ମେଣ୍ଟାଲିଟି, ଲୋକଙ୍କର ସେଣ୍ଟିମେଣ୍ଟକୁ ଆପଣ ରେସପେକ୍ଟ ଦିଅନ୍ତୁ। କଣ୍ଟ୍ରାଭର୍ସି କରିବା ଦ୍ୱାରା ଆପଣଙ୍କର ମାଇଲେଜ ବଢ଼ିବ ନାହିଁ, ରେଟିଂ ବି ବଢ଼ିବ ନାହିଁ। ରେଟିଂ ବଢ଼ିବ ସିନା, କିଳା ଖଞ୍ଜରେ ବାହାରିବନି, ବୁଝିଲେ ନା?
ଯାହା ପ୍ରିଲିମିନାରୀ ଖବର ନେଉଥିଲି କି ସେ ତାଙ୍କର ସାଉଣ୍ଡ ପରମିସନ୍ ପାଇଁ ବୋଧେ ଆପ୍ଲାଏ କରିଥିଲେ। ଆଉ ଆମେ ଦେଖିବା, I have given instruction କି as per the provisions of permission ସେ ତାଙ୍କର କରିଛନ୍ତି କି ଭାୟୋଲେଟ୍ କରିଛନ୍ତି, then we will take necessary action.